ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏଭଳି ଏକ ଅପଡ଼େଟ୍ ଦେବି ଷ୍ଟେଟ୍ ସ୍କଲାରସିପ୍ ଉପରେ। ନିଶ୍ଚିତ ଭାବରେ ତୁମେମାନେ କନଫର୍ମ ହେଇଯିବ ଯେ ପ୍ରକୃତରେ ବାଲାନ୍ସ ଆସିଛି କି ନାହିଁ। ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ସବୁ ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ଯେ ସାର୍, ମୋର OTP number ଆସୁନାହିଁ, ମୋର ଏଇଭଳି ପ୍ରୋବ୍ଲେମ୍ ରହୁଛି, ପଇସା କେବେ ଆସିବ କେବେ ନାହିଁ। ତ ଏଇ ଯେଉଁ ପ୍ରୋବ୍ଲେମ୍ ବାରମ୍ବାର ଯେଉଁ ସମସ୍ତେ କହୁଛନ୍ତି, ତ ଆଜି ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଦେବି, କିନ୍ତୁ ଆପଣମାନଙ୍କୁ ପ୍ରମାଣ ସହ ମଧ୍ୟ ଦେଖେଇବି ଯେ ପ୍ରକୃତରେ ବାଲାନ୍ସ ଆସିଛି କି ନାହିଁ। ମୁଁ ଷ୍ଟାଟସ୍ ଚେକ୍ କରିକି ଆପଣମାନଙ୍କ ଆଖି ସାମ୍ନାରେ ମୁଁ ଦେଖେଇବି। ଓକେ, ତ ପିଲାମାନେ ନିଶ୍ଚିତ ଭାବରେ ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବେ ଏବଂ ଓପନ୍ କରିସାରିଲା ପରେ ଏଠି ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଓକେ, ଯେଉଁ ଫାଷ୍ଟ ଯେଉଁ ଲିଙ୍କଟି ଆସିଯାଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ, ତ ସେଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ ଯେଉଁ ପୋର୍ଟାଲଟି ଖୋଲିଯିବ ଏବଂ ଏଇଭଳି ଏକ ପପଅପ୍ ମଧ୍ୟ ଆସିଯିବ, ତାକୁ କ୍ଲୋଜ୍ କରିନେବେ। ଓକେ, ତ କ୍ଲୋଜ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ଓକେ, ତ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇବି, ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ ଲଗ୍ଇନ୍। ଓକେ, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏଥିରେ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଦେଖେଇବ। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଓକେ, ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଏଠି କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣଙ୍କୁ ଆଧାର ନମ୍ବର, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏଠି ଆପଣମାନଙ୍କ ପାଖରେ ଯେଉଁ ଆଧାର ନମ୍ବର, ପାସୱାର୍ଡ଼ ଏବଂ ଆପଣଙ୍କୁ ଏଠି କିଛି ସଲ୍ଭ କରି ତା'ର ଆନ୍ସର୍ ଏଠି ଦେବା ପାଇଁ ପଡ଼ିବ। ଯେମିତିକି 8 ଯୁକ୍ତ 4 ଅଛି, ଏଠି 12 ହେବ। ଓକେ, ତାକୁ ଏଣ୍ଟ୍ରି କରି ଲାଷ୍ଟରେ ସାଇନ୍ ଇନ୍ କରିଦେବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ, ଓକେ, ଏଠି ଆଧାର ନମ୍ବର, ପାସୱାର୍ଡ଼ ଦେବି ଏବଂ ଲଗ୍ଇନ୍ କରିକି ଦେଖେଇବି, ଷ୍ଟାଟସ୍ ମୁଁ ଚେକ୍ କରିକି ଦେଖେଇବି। ଓକେ, ତ ପ୍ରକୃତରେ ସମସ୍ତଙ୍କର ବାଲାନ୍ସ ଅଲରେଡ଼ି ମାନେ ଆସିବା ପାଇଁ ଯାଉଅଛି ଏବଂ ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ରହିଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କିନ୍ତୁ ପ୍ରକୃତରେ ବାଲାନ୍ସ ଆସିଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଯେଉଁ ଆଧାର ନମ୍ବର ଏଣ୍ଟ୍ରି କରିଦେବା। ଓକେ, ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କରିଦେଇଛି। ଦେଖନ୍ତୁ, ଏଠି ଆଧାର ନମ୍ବର ମୁଁ ଏଣ୍ଟ୍ରି କରିସାରିଛି, ତାପରେ ପାସୱାର୍ଡ଼ ମଧ୍ୟ ଦେଇସାରିଛି। ତାପରେ ଦେଖନ୍ତୁ, 8 ଯୁକ୍ତ 4 ସମାନ 12 ଅଛି। ଓକେ, ତାପରେ ମୁଁ କ'ଣ କରିବି ନା ସାଇନ୍ ଇନ୍ରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବି। ଓକେ, ତ ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ସାଇନ୍ ଇନ୍ରେ କ୍ଲିକ୍ କରିଦେବି ଏବଂ ଆପଣମାନଙ୍କ ସାମ୍ନାରେ ଯେଉଁଟାକି ଆମର ଷ୍ଟାଟସ୍ ମୁଁ ଚେକ୍ କରିକି ଦେଖେଇବି। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଖୋଲିଯାଇଛି ଏଇ ଯେଉଁ ଅଫିସିଆଲ ପେଜ୍ଟି, ମାନେ ଯେଉଁଟାକି ଷ୍ଟାଟସ୍ର ପେଜ୍ଟି ଓପନ୍ ହେଇଯାଇଛି ଏବଂ ଏଠି ଦେଖନ୍ତୁ, ମୁଁ ପ୍ରୋଫାଇଲ୍ ଦେଖାଇ ଦେଉଛି। ଓକେ, ତ ପ୍ରୋଫାଇଲ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପୂର୍ଣ୍ଣେନ୍ଦୁ ବର ରହିଛି, ଫାଦର ନେମ୍ ମଧ୍ୟ ରହିଛି। ତାପରେ ଆମେ ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଦିଆଯାଇଛି। ଦେଖନ୍ତୁ, ଆପଣ ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିପାରିବେ ଏବଂ ଭ୍ୟୁ ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିବା ପାଇଁ ହେଲେ ଆପଣ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ ଏବଂ ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କର କେଉଁ ଭଳି ଭାବରେ ଗ୍ରାଣ୍ଟ ହେଇଛି କି ନାହିଁ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଡିଟେଲ୍ସ ମଧ୍ୟ ଦେଖାଇ ଦେଉଛି। ଓକେ, ତ ସେଇ ଡିଟେଲ୍ସ ଜାଣିବେ କେମିତି? ଦେଖନ୍ତୁ, ଏଠି ଆପଣ ସାଇଡ଼୍ରେ ଏଇ ଯେଉଁ ସାଇଡ଼୍ରେ ଦିଆଯାଇଛି, ଦେଖନ୍ତୁ, ସାଇଡ଼୍ରେ ଯେଉଁ ଚାରୋଟି ତିନୋଟି ଗାର ଦିଆଯାଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କରିଦେଲା ପରେ ଏଠି କ'ଣ କରିବେ ନା ଏଠି ଯେଉଁ ଦେଖନ୍ତୁ, ଏଠି ଯେଉଁ ଭ୍ୟୁରେ କ୍ଲିକ୍ କରିବେ। ତ ଆପଣମାନେ କ'ଣ କରିବେ? ଏହାପରେ ଦେଖନ୍ତୁ, ଏଇ ତିନୋଟି ଗାରରେ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ବଟନ୍ଟି ଆସିଯାଉଛି, ତ ଏଥିରେ ଆପଣ କ'ଣ କରିବେ ନା ଏଠି ଏଇ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ନୋଟିଫିକେସନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ଦେଖାଉଛି। ନୋଟିଫିକେସନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖାଥିବ। ଓକେ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଦ୍ୱାରା ଆପ୍ଲାଏ କରାଯାଇଛି, ତାପରେ କଲେଜ ଦ୍ୱାରା ଏହା ଏପ୍ରୁଭ୍ ହେଇଛି, ଓକେ ଲେଖା ହେଇଛି। ତାପରେ ରେକମେଣ୍ଡ ମଧ୍ୟ କଲେଜ ଦ୍ୱାରା କରାହେଇଛି, ଓକେ ଲେଖା ହେଇଛି। ତାପରେ କଲେଜ ଦ୍ୱାରା ଯେଉଁ ଏପ୍ରୁଭ୍ କରାହେଇଛି, ଯେଉଁଟାକି ନେକ୍ସଟ ଫେଜ୍ରେ ଯେଉଁଟାକି ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା ଏପ୍ରୁଭ୍ ମଧ୍ୟ ହେଇଛି, ଦେଖନ୍ତୁ ଏଠି ଏପ୍ରୁଭ୍। ତାପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ଏହା ମଧ୍ୟ ଏପ୍ରୁଭ୍ ହେଇଯାଇଛି। ତ ଅଲରେଡ଼ି ବାଲାନ୍ସ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଓକେ, ଏବଂ ଆକାଉଣ୍ଟରେ ବାଲାନ୍ସ ଅଲରେଡ଼ି ଏହାର ପହଞ୍ଚିଯିବ, କାହିଁକିନା 19 ଜାନୁଆରୀ ସାଙ୍କସନ୍ ହେଇଛି। ତ ନିଶ୍ଚିତ ଭାବରେ 20-25 ତାରିଖ ସୁଦ୍ଧା, ମାନେ 25 ତାରିଖ ସୁଦ୍ଧା ଅଲରେଡ଼ି ପହଞ୍ଚିଯିବ। ଓକେ, ତ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନଙ୍କର ଏଇଭଳି ଏପ୍ରୁଭ୍ ଦେଖାଉଛି, ନିଶ୍ଚିତ ଭାବରେ ସେମାନେ ବାଲାନ୍ସ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇଭଳି ଭିଡ଼ିଓକୁ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।